ନମସ୍କାର ବନ୍ଧୁଗଣ, ମୁଁ ସୁବ୍ରତ। ଆଜିର ଏକ ନୂଆ ରେସିପିରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ପୋସ୍ତକ ମାଛ। ଆପଣ ମାଛକୁ ବିଭିନ୍ନ ଉପାୟରେ ଆପଣ ଘରେ ତିଆରି କରୁଥିବେ, କିନ୍ତୁ ଆଜି ମୁଁ ଏକ ନୂଆ ଉପାୟରେ ଆପଣଙ୍କୁ କରିକି ଦେଖେଇବି। ଆପଣ ନିଶ୍ଚିନ୍ତ ଏହାକୁ ଘରେ ଟ୍ରାଏ କରିବେ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୁଁ ଛାଡ଼ୁଥିବା ନୂତନ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ କରିବା ଆଜିର ରେସିପି। ପୋସ୍ତକ ମାଛ ପାଇଁ ସର୍ବପ୍ରଥମେ ମୁଁ ଏଠାରେ କିଛି ରୋହି ମାଛ ନେଇଛି। ମୁଁ ଏହା ପୂର୍ବରୁ ତାକୁ ଭଲ ଭାବରେ ଧୋଇ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ରଖିଦେଇଛି। କିଛି 2ରୁ 3ଟି କଟା ପିଆଜ, କିଛି ସୋରିଷ ବଟା, ଅଦା ରସୁଣର ପେଷ୍ଟ। ଇଏ ହେଉଛି ପୋସ୍ତକ ଆଉ ଜିରା। ଆପଣ ଯେତିକି ପୋସ୍ତକ ନେବେ ସେତିକି ଜିରା। ମୁଁ ଏଠାରେ 5 ଗ୍ରାମ ପୋସ୍ତକ ଓ 5 ଗ୍ରାମ ଜିରାର ଏକ ଫାଇନ୍ ବଟା ମୁଁ କରିଛି। ସୋରିଷ ତେଲ, ଆପଣ ସୋରିଷ ତେଲ ହିଁ ନେବେ, ରିଫାଇନ୍ ତେଲ ନେବେନି। ସୋରିଷ ତେଲ ମାଛଟି ବହୁତ ଭଲ କରିଥାଏ, ସ୍ୱାଦ ଭଲ କରିଥାଏ। କିଛି କଟା ଆଳୁ, ଗୋଟେ ଟମାଟୋ, କଟା ଟମାଟୋ ଆଉ କିଛି କଟା କଞ୍ଚା ଲଙ୍କା। ଏଠାରେ ମୁଁ ଗୋଟା ମସଲା ହିସାବରେ କିଛି ଚିନି ଆଉ ତେଜପତ୍ର, କିଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି। କିଛି କଟା ଧନିଆ ପତ୍ର। ଏଠାରେ ମୁଁ କିଛି ତେନ୍ତୁଳିକୁ ପୂର୍ବରୁ ଭିଜାଇ ରଖିଦେଇଛି। ଏହାର ଆମେ ରସ ଏହି ମାଛରେ ଆମେ ପକାଇବା। ମସଲା ହିସାବରେ ମୁଁ ପ୍ରଥମେ ଏଠାରେ କାଶ୍ମୀର ଲଙ୍କାଗୁଣ୍ଡ, ସାଦା ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ କିଛି ମସଲା ମୁଁ ନେଇଛି। ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ନେବା। ଚାଲନ୍ତୁ କରିବା ଏହାର ପ୍ରଥମ ପ୍ରୋସେସ୍। ମାଛଟିକୁ ଭାଜିବା ପାଇଁ ପ୍ରଥମେ ଆମେ ଗ୍ୟାସରେ କଡ଼େଇଟିକୁ ଆମେ ଗରମ କରିବା। କଡ଼େଇଟିକୁ ଏଠାରେ ମୁଁ ଗରମ କରିଦେଇଛି। ଏହାପରେ ଆମେ ଏଠାରେ ସୋରିଷ ତେଲ, 2ରୁ 3 ଚାମଚ ସୋରିଷ ତେଲ ଆମେ ପକାଇବା। ସୋରିଷ ତେଲଟି ଦେଖନ୍ତୁ ତାତିଲାଣି। ଏହାପରେ ଆମେ ପୂର୍ବରୁ ଗୋଳାଇଥିବା, ଲୁଣ ହଳଦୀ ଗୋଳାଇଥିବା ମାଛଟିକୁ ଆମେ ଏଥିରେ ପକାଇବା। କଟା ଯାଇଥିବା ଆଳୁ ଗୁଡ଼ିକୁ ଆମେ ତେଲରେ କିଛି ସମୟ ପାଇଁ ଭାଜିଦେବା। ଆଳୁଟି ଏଥର ଭାଜି ହୋଇଗଲା। ଏଥର ଆମେ ତାକୁ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ମାଛ ଭାଜିଥିବା ଆମେ ତେଲରେ ଆଉ 2 ଚାମଚ ଏଥିରେ ଆମେ ତେଲ ପକାଇବା। ଗୋଟା ମସଲା ହିସାବରେ ଆମେ ପୂର୍ବରୁ ଯାହା ରଖିଥିଲେ, ପ୍ରଥମେ ସେଥିରୁ ଆମେ ଚିନିଟିକୁ, ତେଲଟି ଗରମ ହେଇଗଲେ ଚିନିଟିକୁ ଆମେ ଏଥିରେ ପକାଇଦେବା। ଚିନିଟି ଯେତେବେଳେ ପକାଇବା, ଦେଖନ୍ତୁ, ଏହା ଯେତେବେଳେ ଟିକେ ଲାଲ ହୋଇ ଆସିବ, ଦେଖନ୍ତୁ, ଚିନିଟି ଲାଲ ହୋଇ ଆସିଲାଣି। ଏହାପରେ ଆମେ ଗୋଟା ଡାଲଚିନି, ଗୁଜୁରାତି, କିଛି ଲବଙ୍ଗ ଆଉ ତେଜପତ୍ର ପକାଇ ଏହାପରେ ଆମେ କଟିଥିବା ପିଆଜ ଗୁଡ଼ିକୁ ଆମେ ପକାଇଦେବା।
ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜଟି ଏଥିରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ପୂର୍ବରୁ ବାଟିଥିବା ଅଦା ରସୁଣ ପେଷ୍ଟର 2 ଚାମଚ ଏଠାରେ ଆମେ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ଅଳ୍ପ ଟିକେ ଆମେ ପାଣି ଦେବା। ପାଣି ଦେଇ ଭଲ ଭାବରେ ମିଶାଇଦେବା। ପକାଇଥିବା ଅଦା ରସୁଣଟି ଟିକେ ଭାଜି ହୋଇ ଆସିଲାଣି। ଏହାପରେ ଆମେ କାଟିଥିବା ଟମାଟୋଟିକୁ ଏଥିରେ ଆମେ ପକାଇବା। ଯେତେବେଳେ ଆମେ ଟମାଟୋ ପକାଇବା, ତାପରେ ଆମେ ସ୍ୱାଦ ଅନୁଯାୟୀ ଏଥିରେ ଆମେ ଲୁଣ ଦେବା। ଆମେ ପୂର୍ବରୁ ରଖିଥିବା ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଗୁଡ଼ିକୁ ସବୁଯାକ ଆମେ ଏଇ ଟମାଟୋ ଉପରେ ପକାଇଦେବା। ଏହାପରେ ଆମେ କିଛି ଅଳ୍ପ ପାଣି ଦେବା। ପାଣି ଦେବା ଦ୍ୱାରା ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ଏହାକୁ ଆମେ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ତାକୁ କଷିବା। ମସଲାଟି ଦେଖନ୍ତୁ, ପ୍ରାୟ ଏଥିରେ କଷି ହୋଇ ଆସିଲାଣି। ଏହି ସମୟରେ ଆମେ ପୂର୍ବରୁ ବାଟିଥିବା ଜିରା ଓ ପୋସ୍ତକର ବଟାଟିକୁ ଆମେ ଏଥିରେ ପକାଇଦେବା। ପୋସ୍ତକ ଜିରାର ବଟାଟିକୁ ପକାଇ ଆମେ ଏଥିରେ ଭଲ ଭାବରେ ମିଶାଇ ତାକୁ ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଏମିତି କଷିବା। ପୋସ୍ତକ ଜିରା ବଟାର ମସଲାରେ ପଡ଼ିବା ଦ୍ୱାରା ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ମସଲାଟି ପ୍ରାୟତଃ ହେଇ ଆସିଲାଣି। ଆମେ ପୂର୍ବରୁ ଭାଜିଥିବା ଆଳୁ ଗୁଡ଼ିକୁ ଆମେ ଏଥିରେ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ମସଲାଟି ଏଥର ଭଲ ଭାବରେ କଢ଼େଇରେ କଷି ହୋଇଯାଇଛି। ଏହାପରେ ଆମେ ଗ୍ୟାସଟିକୁ ବନ୍ଦ କରି ଏ ମସଲା ଗୁଡ଼ିକୁ ଏକ ପାତ୍ର ମଧ୍ୟକୁ ବାହାର କରିଦେବା। ମସଲାଟି ସମ୍ପୂର୍ଣ୍ଣ ଭାବରେ ସବୁ ଯାକ କାଢ଼ି ସାରିଲା ପରେ ଆମେ ଏହାପରେ କିଛି ଆମେ ପାଣି ଦେବା। ମସଲା ଭାଜିଥିବା ପାତ୍ରରେ ଆମେ ଏଠାରେ ପ୍ରାୟ ପାଣି ଆମେ 1 ଲିଟର ପାଖାପାଖି ମୁଁ ଏଠାରେ ପାଣି ଦେଲି। ସେହି ପାଣିରେ ଆମେ 2 ଚାମଚ ସୋରିଷ ବଟା, ପୂର୍ବରୁ ବାଟିଥିବା 2 ଚାମଚ ସୋରିଷ ବଟା, ତେନ୍ତୁଳି ରସ, 1 କପ୍ ତେନ୍ତୁଳି ରସ ଆଉ କିଛି କଟା କଞ୍ଚା ଲଙ୍କା ପକାଇବା। ଏହାକୁ ଆମେ ଭଲ ଭାବରେ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହା ପ୍ରାୟ 5ରୁ 10 ମିନିଟ୍ ମଧ୍ୟରେ ଭଲ ଭାବରେ ଫୁଟିଯିବ। ତାକୁ ଆମେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ଆମେ ପକେଇଥିବା ମସଲା ଗୁଡ଼ିକୁ ପାଣିରେ ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ହୋଇଗଲାଣି। ଏହାପରେ ଆମେ ପୂର୍ବରୁ ଭାଜିଥିବା ମସଲା ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ମସଲା ଗୁଡ଼ିକୁ ପକାଇ ସାରିଲା ପରେ ଆମେ ଭାଜିଥିବା ମାଛ ଗୁଡ଼ିକୁ ଏଥିରେ ଆମେ ପକାଇଦେବା। ମାଛଟିକୁ ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ବି ଆଉ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଥର ଭଲ ଭାବରେ ପାଣିଟି ଫୁଟି ହୋଇ ଆସିଲାଣି। ଏହାପରେ ଆମେ ଗ୍ୟାସଟିକୁ ବନ୍ଦ କରିବା। ଗ୍ୟାସଟିକୁ ବନ୍ଦ କରି ଆମେ ଏଥିରେ କିଛି ଗରମ ମସଲା ପକାଇବା। ପୂର୍ବରୁ କାଟିଥିବା ଧନିଆ ପତ୍ର ଗୁଡ଼ିକୁ ଆମେ ଏଥିରେ ପକାଇବା।
ପ୍ରସ୍ତୁତ ହୋଇଗଲା ପୋସ୍ତକ ମାଛ ତରକାରୀ। ଆପଣ ଏହାକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କୁ ଏହା ଭଲ ଲାଗିବ। ଯଦି ଏହି ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ଘରେ ତିଆରି କରିବେ। ରହୁଛି, ନମସ୍କାର।